ନମସ୍କାର, ନମସ୍କାର, ଶୁଭ ସକାଳ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ, ଟିକେ ଜଲ୍ଦି ଜଲ୍ଦି ଲାଇଭ୍ରେ ଟିକେ ଜଏନ୍ ହେଇଯାଆନ୍ତୁ। ଆଜି ଇମ୍ପୋର୍ଟାଣ୍ଟ କଥା ଅଛି। ରାଣୀ ପଣ୍ଡା ପୁଣି ତାର ଉଗ୍ର ରୂପକୁ ଆସିବ। ଆଜି ଟିକେ ଭାଷା ଭାଷା ଉଡ଼ିବ। ଟିକେ ଦୟାକରି ସମସ୍ତେ ଲାଇଭ୍ରେ ଟିକେ ଜଏନ୍ ହୁଅନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ପ୍ଲିଜ୍। Okay, thank you. 50 ଜଣ, 55 ଜଣ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ରାନୀ ଦିଦି ନମସ୍କାର, ନମସ୍କାର। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ଏମିତି ରାଣୀ ପଣ୍ଡା ପ୍ରତି ରହିଥାଉ। ପ୍ରଥମରୁ ଆରମ୍ଭ କରିବି ଯେ ଓଡ଼ିଶାବାସୀ 4.5 କୋଟି ଜନତା ଜାଣିଛନ୍ତି ଯେ ରାଣୀ ପଣ୍ଡା ଆକ୍ଚୁଆଲି କ'ଣ, ରାଣୀ ପଣ୍ଡା ମଣିଷ ହିସାବରେ କ'ଣ, ରାଣୀ ପଣ୍ଡା ପ୍ରକୃତ ଦୁଃଖର ସାଥୀ ନା ସୁଖର ସାଥୀ, ରାଣୀ ପଣ୍ଡା ପ୍ରକୃତ ସୁନ୍ଦର ଅଭିନେତ୍ରୀ ନା ବାଳ ଅଭିନେତ୍ରୀ ନା ଅଣକଳାକାର, ରାଣୀ ପଣ୍ଡା ଦେଖେଇ ହେବାକୁ ଲୋକଙ୍କୁ ସାହାଯ୍ୟ କରେ ନା ଦିଲ ସେ ସାହାଯ୍ୟ କରେ, ରାଣୀ ପଣ୍ଡାର ଦକ୍ଷତା ଅଛି ନା ନାହିଁ। ଆଜି ସବୁ ପ୍ରକାରକୁ ଆଲୋଚନା କରିବା, ପୁଣି ପୁନରାବୃତ କରିବା। ମୁଁ ଚାହୁଁନି କାହା ସହିତ ଝଗଡ଼ା କରିବା ପାଇଁ, ମୁଁ ଚାହୁଁନି କାହା ସହିତ ପଙ୍ଗା ନେବା ପାଇଁ, ବଟ୍ ମୋ ସହିତ ପଙ୍ଗା ନିଆଯାଉଛି। ମୁଁ କ'ଣ କରିବି? ମୁଁ ଯେତେ ଭାବୁଛି ଚୁପ୍ ହେଇକି ରହିବି, ମୋତେ ଚୁପ୍ ହେବାକୁ ଦେଉନାହାନ୍ତି ଯାତ୍ରାର କିଛି କିଛି ମୁଣ୍ଡି ମୁଣ୍ଡି ଗାଣ୍ଡି ବାଣ୍ଡି କଳାକାରମାନେ। ବର୍ତ୍ତମାନ ସ୍ୟାଡ଼ ଉପରକୁ ମୁଁ ପ୍ରଥମେ ଆସିବି। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ଦେଖୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି ଯେ ଆମର ଯାହା ପରିବେଶ ଶୋକାକୁଳ ଅବସ୍ଥା ହେଇଛି। ମୁଁ ଆଜ୍ଞା ପ୍ରଥମରୁ କହିଛି ଯେ ମୁଁ ଯାତ୍ରାର କଳାକାର ନୁହେଁ, ମୁଁ ଟିଭି ସିରିଏଲ୍ ଆର୍ଟିଷ୍ଟ। ମୁଁ ଟିଭି ସିରିଏଲ୍ ଆର୍ଟିଷ୍ଟରୁ କାମ କରିକି ପଇସା ଇନକମ୍ କରୁଥିଲି, କାମ କରୁଥିଲି, ଯାତ୍ରାକୁ ଆଜ୍ଞା ଯାଇଛି। ଏବେ ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ। ଯାତ୍ରାରୁ ବି ମୁଁ ଯାହା ରୋଜଗାର କରିଛି, 100ରୁ 90% ମୁଁ ଲୋକଙ୍କୁ ଡୋନେଟ୍ କରିଦେଇଛି। ନିଜ ପାଇଁ କିଛି ଆଜି ପର୍ଯ୍ୟନ୍ତ କରିନି। ଏଇଟା ଯିଏ ଜାଣିବା ଲୋକ ଜାଣିଛନ୍ତି। ଆପଣ ମୋ ଘର ବି ଖାନ୍ତଲାସ କରିପାରିବେ, ମୋର କ'ଣ କ'ଣ ଅଛି ପ୍ରପର୍ଟି ଆପଣ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯାତ୍ରାରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ସେ ଜାଗାକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଯାଇଥିଲି। ସେଗୁଡ଼ାକ ବି ଗଣମାଧ୍ୟମରେ ଆସିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଗଣମାଧ୍ୟମରେ ଆସିଛି। ନ୍ୟୁଜ୍ ପ୍ରସାରଣ ହେବାର କାରଣ ଯେ ରାଣୀ ପଣ୍ଡାକୁ ଦେଖିକିରି ସମସ୍ତେ ଇନ୍ସପାୟାର ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଦୁଃଖରେ ସାହାଯ୍ୟର ସହଯୋଗ ହାତ ବଢ଼ାନ୍ତୁ ବୋଲି ମୋର ଏଇ ଚିନ୍ତାଧାରା। ମୋର ଚିନ୍ତାଧାରା ନାହିଁ କାହାକୁ ମାନେ ମୁଁ ନିଜେ ପଇସା ଦେଇକି ଦେଖେଇ ହେବି ନା ନେବି ଯେ ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ମୋର ସାହାଯ୍ୟ ସହଯୋଗ ଅବଦାନ ମୋର କ'ଣ ଅଛି, କାହା ପ୍ରତି କ'ଣ ଅଛି, ମୁଁ କାହା ପାଇଁ କ'ଣ କରିଛି। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ପରିବାରକୁ ଯାଇ ପଚାରନ୍ତୁ ରାଣୀ ପଣ୍ଡା କାହା ପାଇଁ କ'ଣ କରିଛି, କ'ଣ କରିବ। ମାଲିକ ସେଠି ପହଞ୍ଚିନି, ମ୍ୟାନେଜମେଣ୍ଟ ପହଞ୍ଚି ନଥିଲା ସେ ଜାଗାରେ। ମୁଁ ଆଜ୍ଞା ଯାଇଥିଲି, ମୁଁ ମାନି ପଡ଼ିକି ଆସିଛି, ନିଜକୁ ବଳି ପକେଇକି ସେଠିକି ଆସିଛି। ସେଠି ବଳି ପକେଇକି ଆସିଛି ଯେ ଯଦି ମାଲିକ ମ୍ୟାନେଜର ଯଦି କେବେ ଗରିବ ଲୋକଙ୍କ ପାଖରେ, ତାଙ୍କ ଟେକ୍ନିସିଆନ ବାଲାଙ୍କ ପରିବାର ପାଖରେ ଠିଆ ନ ହୁଅନ୍ତି, ରାଣୀ ପଣ୍ଡା ଠିଆ ହେବ। ଯେକୌଣସି ପରିସ୍ଥିତିରେ ବି ରାଣୀ ପଣ୍ଡା ତାଙ୍କ ହାତ ଛାଡ଼ିବନି, ସାହାଯ୍ୟ କରିବ। ଆଗରୁ ବି ଯାତ୍ରାରେ ମୁଁ ଯେତେବେଳେ ବି ମଞ୍ଚ ଉପରେ ଅଭିନୟ କରିବାକୁ ଯାଏ, ଯେକୌଣସି ପ୍ରୋଗ୍ରାମରେ ଯାଏ, ମୋ 10%ରୁ ମୁଁ ଡୋନେସନ୍ କରେ ପଇସା ଟେକ୍ନିସିଆନ ବାଲାଙ୍କୁ। ଏଇଟା ଯାତ୍ରାର ସମସ୍ତେ ଜାଣିଛନ୍ତି। ଏ ମାଘିଆ କେତୁଟା ଯାତ୍ରାର ଛୋଡ଼ି ପୁଅ ବେଧ ଛୁଆ, ତାଙ୍କ ବୋଉ ବିଆରେ ବାଉଁଶ ପୁରେଇ ଦେବି ମାଗିଆ। ଏ ମାଗିଆ ମୋ ଗାଣ୍ଡିରେ ଲାଗୁଛ, ଚିଞ୍ଚ ମତେ କିଏ? ସବୁବେଳେ କହିଛି ମୋ ତାର ଛିଡ଼ା ହଉନି, ମୋ ତାର ଛିଡ଼ିଲେ ମା ଆଜ୍ଞା ମୁଁ କାର ନୁହଁ। ତମେ ଭାବନି ମୁଁ ଏ ଶସ୍ତା ରାଣ୍ଡି ବୋଲି। ମୁଁ ଶସ୍ତା ରାଣ୍ଡି ନୁହଁ। ରାତାରାତ ନଙ୍ଗଳା ହେଇକି ନା କମେଇନି। 22 ବର୍ଷ ଲାଗିଛି ମତେ ଗାଣ୍ଡି ମରେଇକି ନା କମେଇବା ପାଇଁ।
ଯାତ୍ରାର ମୁଣ୍ଡି କଳାକାର ଗିହା ଛଡ଼ିଆ ଗିହା ଚୋଦା ଗିହା ମା ଗିହାଙ୍କୁ କହୁଛି, ତମ ଗାଣ୍ଡିରେ ପାଣି ଅଛି ମା ଗିହା, ଡାଇରେକ୍ଟ ରାଣୀ ପଣ୍ଡା ସାଙ୍ଗରେ ଲାଗ। ୟାକୁ ତାକୁ ଲଗେଇକି ଲାଗିବ, ତମ ବୋଉର ବିଆକୁ ମେଲେଇ ଦେବି, ପଶିଯିବି। ତମ ମାଇକିନା ଦୁଧ ଚିପିକିରି ଏମିତି ଦୁଇଁ ଦେବି କ୍ଷୀର, ତମ ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି। ଚୋଦେ ଗିହା ଦେଖଉଛ, କେତେଟା ଛୋଟ କଳାକାରଙ୍କୁ ସାହାଯ୍ୟ କରିଛ ବେ? କୋଉ ଟେକ୍ନିସିଆନ ମାନଙ୍କ ପାଖରେ ଠିଆ ହେଇଛ? କାହା ଦୁଃଖରେ ଠିଆ ହେଇଛ? କାହାକୁ ଆଡ଼ ଆଖିରେ ଦେଖିଛ? କଳାକାର ମାନଙ୍କୁ ନିଚ ଦେଖାଇଛ? ମତେ ବି ଲୋକ ଲଗେଇ ସଜିବ ମତେ ଚିଞ୍ଚ ମୁଖିଏ ବା ଦୁଧ ଦେଇଦେବି ତମକୁ। ମୋଠୁ ଭଲ ମା ଆଜ୍ଞା କିଏ ନାହିଁ, ମୋଠୁ ଖରାପ ବି କେହି ନାହିଁ। କହିଛି ଆଗରୁ, ମୋ ସାଙ୍ଗରେ ପଙ୍ଗା ନବନି। ମୁଁ ଗୋଟେ ଭିଡିଓ ପଠେଇବି ରାଣୀପଡ଼ା ଫ୍ୟାନ୍ କ୍ଲବରେ, ସେ ଯୋଉ ଛୁଆଟି କହୁଛି ମୋ ବିରୁଦ୍ଧରେ, ମୁଁ ପଠେଇବି, ଆପଣମାନେ ଦେଖିବେ କଣ ସେ କହୁଛି। ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିଞ୍ଚୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତ ଘର ମାଝା ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିଣ୍ଟୁ କିଏ, ମୁଁ କିଏ? ତୁ ମୋ ନାଁରେ କହିବ? ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ। ମୋ ସାଙ୍ଗେ ପଙ୍ଗା ନବୁନୁ, ମୋ ନାଁରେ ଗପିବୁନୁ, କହିଦେଲି ତତେ। ଭଲ ଦଶା ଅଛି ଯଦି ତୁ ମୋ ଠାରୁ ବହୁତ କୋଟି ଗୁଡେ ସାନ ପିଲାଟା, ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବୁ। ରାଣୀ ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ମା ଆଜ୍ଞା ମାଲିକ ତୋ ପିଠିରେ ପଡିବନି, କୋଉ ମା ଆଜ୍ଞା କଳାକାର ପିଠିରେ ପଡିବନି ତୋର। ତୁ କାଲିର ଛୁଆ, ତୋ ବାଣ୍ଡ ଚିପିଲେ ବି ମା ଆଜ୍ଞା ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ। ମା ଆଜ୍ଞା, ତୁ ମୋର ଆଜିଠାରୁ ଶତ୍ରୁ ହେଇଗଲୁ। ତତେ ଗୋଟେ ସାନ ଭାଇ ବୋଲି ଭାବିଥିଲି, ତୁ ମା ଆଜ୍ଞା ମୋ ନାଁରେ ଗପିବୁ, ଏଟା ସାହସ ତୋର? ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଗପିବୁ, ତୋ ଗାଣ୍ଡିରେ ଲାଗି ଯାଉଛି। ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତତେ ବେଇଛି, ପଣ୍ଡା ତୋ ପିଠିରେ ପଡିବ। ତୁ ମା ଆଜ୍ଞା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିକି ହଙ୍ଗାମା କରିବ, ତମ ଯାତ୍ରା ବନ୍ଦ କରାଇଦବ। କୋଉ ମା ଆଜ୍ଞା କଳାକାର ତୋର ପିଠିରେ ପଡିବ ମୁଁ ଦେଖିବି। ଯେତିକିରେ ଛୁଆ ମା ଆଜ୍ଞା ସେତିକିରେ ରହିବ, ଇଗିଲ ବିଗିଲ ହବୁନୁ। ମୁଁ ବାହା ହେଇଥିଲେ କାଲି ସକାଳେ ତୋ ଭଳିଆ ଛୁଆଟେ ମୋର ହେଇଥାନ୍ତା। ଯେତିକିରେ ପିଲା ସେତିକିରେ ରହିବୁ, ମୋ ତାର ଛିଡେଇବୁନୁ। ତତେ ମା ଆଜ୍ଞା ମେସେଜ କରିଛି, ମେସେଜର ରିପ୍ଲାଏ ଦବୁ। ତୋ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା, ସୋସିଆଲ ମିଡିଆରେ ମତେ ଭୁଲ ମାଗିବୁ, ନହେଲେ ମା ଆଜ୍ଞା ମର୍ଡର ହବୁ ତୁ। ତତେ ୱାର୍ଣ୍ଣିଂ ଦେଲି, ରାଣୀ ପଣ୍ଡା ତତେ ଷ୍ଟ୍ରେଟ୍ ମର୍ଡର କରିବ, ଜେଲ ଯିବ କିନ୍ତୁ ତତେ ମର୍ଡର କରିବ। କୋଉ ବାପି ପଣ୍ଡା, କୋଉ ଦୈତାରୀ ପଣ୍ଡା, କୋଉ ମା ଆଜ୍ଞା ତୋ ପିଠିରେ ପଡିବନି, ତତେ ବେଲ ଆଣିବନି ମା ଆଜ୍ଞା, ଗାଣ୍ଡି ମରେଇବୁ ମା ଆଜ୍ଞା।
ମୋ ତାର ଛିଡ଼ବ, ମାଗିଆ, ସମସ୍ତ ତାର ଛିଡ଼େଇ ଦେବି। ମାଗିଆ, ରାଣ୍ଡି ମାନଙ୍କୁ ସପୋର୍ଟ କରିବ, ମତେ ବେଧ କହିବ। ମୁଁ ଦେଖେଇ ଯାଉଛି, ମୁଁ କଳାକାର ନୁହଁ। ମୁଁ ଯାତ୍ରା ରହିକି ପଇସା ଇନକମ କରିକି ତୋ ବୋଉ ବିଆର ମାରି ଦଉଛି। ମାଗିଆ, ବେଧ ଛୁଆ, ତୋ ବୋଉ କେତେଟା ଘଣ୍ଟା କରି ତତେ ବେଇଥିଲା ବା ମାଗିଆ। ଛୋଡ଼ି ପୁଅ ମାଗିଆ, ଭଲରେ କହୁଛି, ସୁଧୁରି ଯା ଗୁରୁ। କୋଉ ମୁହୂର୍ତ୍ତରେ ବି ରାଣୀ ପଣ୍ଡା ତତେ ମର୍ଡର କରିବ। ତୁ ରାଣୀ ପଣ୍ଡା ଟାର୍ଗେଟରେ ରହିଗଲୁ। ଛୋଟ ଛୁଆଟା, ତୁ ମୋ ସାଙ୍ଗେ ଲାଗିବୁନୁ। ତତେ ମୁଁ ସାନ ଭାଇ ଭଳି ଦେଖେ। ତୁ ପର କଥାରେ ପଡି ମୋ ନାଁରେ ଗପିବୁ, ସୋସିଆଲ ମିଡିଆରେ ମୋ ନାଁ ଲେଖିବୁ, ମୋ ଅକାତର ତୁ କଣ କହୁଛୁ? ବାପି ପଣ୍ଡା ଦୈତାରୀ ପଣ୍ଡାର ଅକାତ ମୁଁ ନୁହଁ। ମାଗିଆ, ଡାକ ବାପି ପଣ୍ଡା ଦୈତାରୀ ପଣ୍ଡାକୁ ଡାକ। ଗୋଟେ ଷ୍ଟେଜରେ ବାପି ପଣ୍ଡା ଠିଆ ହବ, ଦୈତାରୀ ପଣ୍ଡା ଠିଆ ହବ, ରାଣୀ ପଣ୍ଡା ଠିଆ ହବ। କାହା ଗାଣ୍ଡିରେ ପାଣି, କିଏ କୋଉ ଲେବୁଲ ଆର୍ଟିଷ୍ଟ, ମାଗିଆ, ମୁଁ ଦେଖେଇଦେବି। ପଙ୍ଗା ନବୁନୁ ମୋ ସାଙ୍ଗରେ, ଦିମାଗ ଖରାପ କରିବୁନୁ, ମୋ ଦୁଧ ଚିପିକି ପିଆଇ ଦେବି ତତେ। ତୋ ବାପା ମା କାନ୍ଦିବେ ମାଗିଆ ମଶାଣିରେ ଲାଷ୍ଟକୁ। ମୁଁ ଜେଲ ଯିବି, ତତେ ହାଣିକି ଜେଲ ଯିବି। ତତେ କହିଦେଲି ଗୁରୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ। ତୁ ମାଗିଆ ଯାହା ଯାହା କହିଛୁ, ତତେ ପିଟିବି, ପିଟିବି ତତେ। ସବୁ ଓଡ଼ିଶାବାସୀ କୁହନ୍ତି ରାଣୀ ପଣ୍ଡା ଭାଷା କୁହନି, ଗାଳି ଦିଅନି। ଆଜ୍ଞା, କିଛି ଜଣ ଜାଣି ଶୁଣିକି ରାଣୀ ପଣ୍ଡାକୁ ତତଉଛନ୍ତି, ଶସ୍ତା ବେଶ୍ୟା ମାନଙ୍କୁ ଲଗାଉଛନ୍ତି ମୋ ପଛରେ। ତମ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା? ଡାଇରେକ୍ଟ ଲାଗ ମୋ ସାଙ୍ଗରେ। ତତେ ଗୁରୁ କହିଦେଲି, ରାଣୀ ପଣ୍ଡା ସାଙ୍ଗରେ ପଙ୍ଗା ନବୁନୁ। ମୁଁ ତୋର ଶତ୍ରୁ ନୁହଁ, ତୁ ମୋର ଶତ୍ରୁ ନୁହଁ। ମୋ ସାଙ୍ଗରେ ଲାଗିବୁ ତ ଧଜ୍ଜା ଉଡେଇ ଦେବି। କୋଉ ମା ଆଜ୍ଞା ମାଲିକ ତ ପିଠିରେ ପଡିବନି। ମୋ ବିରୁଦ୍ଧରେ ଗପିବା ପୂର୍ବରୁ ମା ଆଜ୍ଞା 500 ଥର ଚିନ୍ତା କରିବ, 500 ଥର। କଣ କହୁଛୁ ମା ଆଜ୍ଞା? ମୋ ନାଁରେ ତ ତାର ଛିଡି ଯାଇଛି, ଆଉ ମୋ ତାର ଛିଡିଲେ ମା ଆଜ୍ଞା ମୁଁ କାହାରିକୁ ଛାଡିବିନି। କୋଉ ମାଲିକ ତ ପିଠିରେ ପଡିବନି। ଆଜି ମୁଁ କହୁଛି, ଷ୍ଟ୍ରେଟ୍ କହୁଛି ତତେ। ଯାତ୍ରାର ଯେତେ ଟେକ୍ନିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଯଦି ରାଣୀ ପଣ୍ଡା ପ୍ରକୃତ ତମ ଦୁଃଖର ସାଥୀ, ଦୁଃଖର ବନ୍ଧୁ, ଦୁଃଖର ବନ୍ଧୁ ହେଇ ଜୀବନ ସାରା ଠିଆ ହବ, ମୁଁ ଆଜି କଥା ଦଉଛି, ତମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଠିଆ ହେବି, କୋଉ ମା ଆଜ୍ଞା ନ ଠିଆ ହେଲେ। କିନ୍ତୁ ତମମାନଙ୍କ ପାଇଁ ମୁଁ ଆଜି ଯାତ୍ରା କଳାକାର ମାନଙ୍କ ପାଖରେ ଅପମାନ ପାଉଛି। ସେମାନେ କହୁଛନ୍ତି ମୁଁ ତମକୁ ଦେଖେଇବାକୁ ସାହାଯ୍ୟ କରୁଛି। ଯଦି ତମେ ପ୍ରକୃତରେ ଭାବୁଛ ରାଣୀ ପଣ୍ଡା ତମ ଦୁଃଖର ବନ୍ଧୁ, ରାଣୀ ପଣ୍ଡାକୁ ସପୋର୍ଟ କର, ସାଥ ଦିଅ। ରାଣୀ ପଣ୍ଡା ତମ ଦୁଃଖରେ ମଲା ପର୍ଯ୍ୟନ୍ତ ଠିଆ ହବ। କୋଉଠି କଣ ଅସୁବିଧା ହେଲା, ରାଣୀ ପଣ୍ଡା ତମ ପାଇଁ ଠିଆ ହବ, ଜୀବନ ଦେଇଦେବ ରାଣୀ ପଣ୍ଡା ତମ ପାଇଁ। ଶଳା ମାଲିକ ପହଞ୍ଚି ନଥିଲା ସେଠି, ରାଣୀ ପଣ୍ଡା ପହଞ୍ଚିକି ସର୍ଟ ଆଉଟ କରିଛି। ରାଣୀ ପଣ୍ଡା ସମସ୍ତଙ୍କୁ ଘରକୁ ପଠେଇଛି। ହାତରୁ ମାଗେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଠି। ନ ଖାଇ ନ ପିଇ କଇତା ତ ରହିକି ଦିନ ସାରା ପଡିକି ରହିଛି ସେଠି। ତମେ ଗାଣ୍ଡିରେ ଜିଉ ଅଛି ତ ମାଗି ଆଇଲନି? କହିଦେଲେ ତମେ ଗାଣ୍ଡିରେ ଲାଗିଯାଉଛୁ। ମାଗିଆ ପଣ୍ଡା ମାଗିଆ, ତ ବୋଉ ବିଆର ଘିଅ, ତ ବୋଉ ବିଆରେ ମାଗିଆ ଘୋଡ଼ା ମାଣ୍ଡ ବସୁ। ତୁ ମାଗିଆ ମତେ କହିବ? ମାଗିଆ, ତୁ ବା ଏତେ ବର୍ଷ ଯାତ୍ରା କଳାକାର, କଣ ଅଣ୍ଡା ଛାଡିଛୁ? କୋଉ କଳାକାରଙ୍କୁ ସାହାଯ୍ୟ କରୁଛୁ? କୋଉ ଟେକ୍ନିସିଆନକୁ ସାହାଯ୍ୟ କରୁଛୁ? ତୁ କୋଉ ବାଣ୍ଡ ଆର୍ଟିଷ୍ଟ?
ଗୁରୁ ମା ଆଜ୍ଞା ଯୋଉ ତୁ କହୁଛୁ ମାଜ୍ଞା, ମୁଁ କୋଉ ବାଣ୍ଡ ଆର୍ଟିଷ୍ଟ? ତୋର ସେଇ ମାଜ୍ଞା କୋଉ ବାଣ୍ଡ ଆର୍ଟିଷ୍ଟ? ମାଜ୍ଞା ମତେ କହିବ, ତୋ ବଡିକୁ କିମା କରିଦେବି, ତୋ ବଡିକୁ କିମା କରି ପୋଷ୍ଟମର୍ଟମ କରି ତୋ ଘରକୁ ପଠେଇଦେବି। ଗୁରୁ, ତୁ ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡାର ଭଲ ଚେହେରା ଦେଖିଥିଲୁ। ତୋ ସାଙ୍ଗରେ ମୁଁ ପଙ୍ଗା ନେଇନି, ତୋ ସାଙ୍ଗେ ମୁଁ ଶତ୍ରୁତା ନେଇ, ତୋତେ ସାନ ଭାଇ ପରି ଦେଖୁଥିଲି। ତୁ ମାଗିଆ ମୋ ଟାର୍ଗେଟରେ ରହିଲୁ। ମୁଁ ବିଶ୍ୱ ଦରବାର ମାଲିକକୁ କହି ରଖୁଛି, କୋଉ ମୁହୂର୍ତ୍ତରେ ଆ ଭିତରେ ତମ ଯାତ୍ରାକୁ ରାଣୀ ପଣ୍ଡା ବନ୍ଦ କରେଇଦବ। ତମ ବିଶ୍ୱ ଦରବାରରେ ଅଛି ସେ ମାଘିଆ ଗୁରୁ ମାଘିଆ ଓଲା ପାଣ୍ଡା ଘିଆ ମାଘିଆ। ତୁ ଗୁରୁ ମାଘିଆ ରଙ୍ଗମହଲ ଯିବୁ, ସେ ସତ୍ୟ ଜେନା ମାଲିକକୁ କହିଦବୁ ରାଣୀ ପଣ୍ଡା କହିଛି। ସିଏ କଣ ମୋର ଗାଣ୍ଡି ମାରିଛି ସମସ୍ତେ ଜାଣିଛନ୍ତି। ସେ ସତ୍ୟ ଜେନା ବି ମାଘିଆ ତୋ ପିଠିରେ ପଡିବନି, କହିଦଉଛି, କହିଦେବୁ ତୋ ମାଲିକକୁ। ମୁଁ ଆଜି ବି କହୁଛି ସେ ସତ୍ୟ ଜେନାକୁ, ରଙ୍ଗମହଲ ମାଲିକ ସତ୍ୟ ଜେନା, ତମ ପାଟିକୁ ଯାଉଛି ସେ ଗୁରୁ। ତମେ ତ ଯାହା ମୋର ଗାଣ୍ଡି ମାରିଛ, ତମ ଆର୍ଟିଷ୍ଟ ମୋ ସାଙ୍ଗରେ ପଙ୍ଗା ନେଲେ ମାଗିଆ କାହାର ମୁଁ ନୁହଁ। ମୁଁ ଭଲ ଯଦି ଖରାପ ଯଦି, ତୁ ମାଗିଆ ମତେ ଯାତ୍ରା ପାଟିକୁ ଆଣିଥିଲୁ ବେ ନଚେଇବାକୁ, ନଙ୍ଗଳା କରି ନଚେଇଥିଲୁ ମାଗିଆ ମତେ। ତୁ ମାଗିଆ ଷଡଯନ୍ତ୍ର କରି ମତେ ଗାଣ୍ଡି ମାରିଛୁ। କଥା କହୁଛୁ ତୁ ମତେ କଥା। ମୋ ସାଙ୍ଗରେ ଯୋଉ ମାଗିଆ ପଙ୍ଗା ନବ, ତା ବଡିକୁ ପୋଷ୍ଟମର୍ଟମ ପାଖକୁ ପଠେଇଦେବି, ପୋଷ୍ଟମର୍ଟମ କରିବାକୁ ପଠେଇଦେବି। ଶଳା ଶସ୍ତା ରାଣ୍ଡି ମାନଙ୍କର କିଛି ଛୋଡ଼ି ପାରୁନ। ମାଗିଆ ମୋ ଗାଣ୍ଡରେ ଲାଗିବ, ମୋ ଗାଣ୍ଡରେ ଲାଗିବ। ଓଡ଼ିଶାବାସୀ ବିଚାର କରିବେ ରାଣୀ ପଣ୍ଡା ଭଲ କି ଖରାପ, କି ରାଣୀ ପଣ୍ଡା କୋଉ ଭଳିଆ ଲୋକ। ମାଗିଆ ମତେ କହୁଛୁ ଫିଲ୍ମ ଯାତ୍ରାରେ କାମ ମିଳୁନି, ଯାତ୍ରାକୁ ଆଜି ତୋ ବୋଉ ବିଆ, ତୋ ବୋପା ବାଣ୍ଡ ପେଲେଇଗିଆ। ତୁ ମାଗିଆ ମୋ ନାଁରେ ଯୋଉ ସବୁ କହିଛୁ, ତୁ ମାଗିଆ ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼। ଗୋଟାଏ ମାଡ଼ ତଳେ ପଡିବନି। ମୁଁ ଯାଉଛି ତୋ ପାଟି ପାଖକୁ, ଯାଉଛି ତୋ ପାଟି ପାଖକୁ। ମାଡ଼ ଗୋଟା ଚପଲରେ ସେକିବି ମାଗିଆ, ମୋ ଦୁଧକୁ ଚିପିକି ତତେ ପିଆଇ ଦେବି, ଚିହ୍ନିଛୁ ମାଗିଆ? କାଲିର ଛୁଆ, ତ ଗାଣ୍ଡରେ ନାଳ ଛାନି ମାଗିଆ ମତେ କହିବୁ ତୁ? ତତେ ଶିଖାଇଛି ସେ ମାଗିଆ ପଣ୍ଡା ମୋ ବିରୁଦ୍ଧରେ କହିବାକୁ? ଆଜି ଓଡ଼ିଶାବାସୀଙ୍କୁ କହୁଛି, ଓଡ଼ିଶାବାସୀ ଶୁଣନ୍ତୁ, ଯାତ୍ରାର ବଡ ବଡ କଳାକାର ମାନଙ୍କର ଦେହରେ ଯାଉନି ରାଣୀ ପଣ୍ଡାର ଉନ୍ନତି। ରାଣୀ ପଣ୍ଡା ଭଲ ଅଭିନୟ କଲେ, ରାଣୀ ପଣ୍ଡା ଲୋକଙ୍କୁ ସାହାଯ୍ୟ କଲେ। ସତ କହିଲେ ତମ ଗାଣ୍ଡି ଫାଟୁଛି। ଆଁ, ସତ କହିଲେ ତମ ଗାଣ୍ଡି ଫାଟୁଛି। ମାଘିଆ ରାଣୀ ପଣ୍ଡା ଯାତ୍ରାରେ ଇନକମ କରିକିରି ଏଠି ଅଡି ଧରି ବୁଲୁଛି ତ ତୁ ମାଘିଆ ମତେ କହିବୁ? ତୁ ମାଘିଆ ମତେ କହିବୁ ଦୈତାରୀ ପଣ୍ଡା ବାପି ପଣ୍ଡାର ଅକାତର ମୁଁ ନୁହଁ? ମାଗିଆ ତାର ଛିଡାନି ଗୁରୁ, ତୁ ଗୁଣ୍ଡ ଛୁଆଟା, ତତେ ଗୁଣ୍ଡ କରିକିରି ମାଟିରେ ପୋତିଦେବି, ତତେ ମାଟିରେ ପୋତିଦେବି, ଚଢିଯିବି ତୋ ଉପରେ। ତୋ ବାପା ତୋ ବୋଉ ସମସ୍ତେ ମାଗିଆ ମଶାଣିରେ କାନ୍ଦିବେ, ତୋ ପରିବାର ବଂଶ କାନ୍ଦିବେ। ସୋଳା ମାଗିଆ ମୋ ବିରୁଦ୍ଧରେ ଛାଡ଼ିବୁ? ଓଡ଼ିଶାବାସୀ ଜାଣିନାହାନ୍ତି ରାଣୀ ପଣ୍ଡା ଦେଖେଇକି ସାହାଯ୍ୟ କରୁଛି କି ହୃଦୟରୁ ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତ ଗାଣ୍ଡିରେ ଲାଗିଗଲା। ପଣ୍ଡା କଣ ତ ମା ଘଇତା? ପଣ୍ଡା ତ ଘର ଚଳଉଛି। ତତେ ରାଣୀ ପଣ୍ଡା ମର୍ଡର କଲେ ତ ପଣ୍ଡା ଆସି ତୋ ପିଠିରେ ପଡିବ। ପଣ୍ଡା ଯେତେବେଳେ ମତେ ଶୋଧୁଥିଲା ମାଗିଆ, ତୋ ବୋଉକୁ ଗିହ, ତୋ ନାନୀକୁ ଗିହ, ତୋ ଭଉଣୀକୁ ଗିହ, ତୋ ବାପାକୁ ଗିହ, ତୋ ବୋଉ ବିହର ଘୋଡ଼ା ବଣ୍ଡ ଗିହ। ଶୋଇଥିଲୁ ମାଗିଆ। ଗୁରୁ ରାଣୀ ପଣ୍ଡାର ଟାର୍ଗେଟରେ ରହିଗଲୁ।
ମାଡ଼ ଖାଇବୁ, ହଣା ଖାଇବୁ, ତତେ କିମା କରି ପୋତି ଦେବି। ଚୁପଚାପ ରହ। ଯେତିକିରେ ଛୁଆ ସେତିକିରେ ରହିବୁ। ତୋର ସେ ଲେବୁଲ ହେଇନି ରାଣୀ ପଣ୍ଡା ସାଙ୍ଗରେ କଥାବାର୍ତ୍ତା କରିବାର ଅକାତ। ମତେ ଦେଖେଇବୁନୁ ମା ଆଜ୍ଞା, ମୁଁ ଯାତ୍ରା ବାଲା ନୁହଁ। ତୁ ମତେ ଛୋଟିଆ ଜନ୍ତୁ ଭାବିବୁନୁ। ମୁଁ ସବୁ ଜାଗାରେ ଗାଣ୍ଡି ମରେଇକି ଯାତ୍ରାକୁ ଆଇଛି, ପଇସା ଇନକମ୍ କରିବାକୁ ନୁହଁ, ପ୍ରମାଣ କରିବା ପାଇଁ ଯେ ରାଣୀ ପଣ୍ଡା ଭଲ କଳାକାର କି ଖରାପ କଳାକାର। ମୋ ସାଙ୍ଗରେ ପଙ୍ଗା ନବୁରୁ ମାଗିଆ। ଯେତେ ଭାବୁଛି କିଛି କହିବିନି, କିଛି ନାହିଁ। ମାଗିଆ, ତମେ ମତେ ଗାଣ୍ଡି ମାରିବାକୁ ଅଛ? ମାଗିଆ, ଭାବୁଛି ତୁ ଛୋଟ ଭାଇଟା, ତତେ କିଛି କହିବିନି। ତୁ ମାଗିଆ ବେଶୀ ଚଢୁଛୁ ମୁଣ୍ଡ ଉପରେ। ମାଗିଆ, ଭୁଲ ମାଗିବୁ, ନହେଲେ ମୋ ତର ଛିଡ଼ିଗଲେ ମୋ ତୋ ତର ବି ଛିଡ଼େଇ ଦେବି। ଆଜ୍ଞା, ଶସ୍ତା ରାଣ୍ଡି ମାନଙ୍କୁ ତମେ ପ୍ରଶ୍ରୟ ଦବ? ମତେ ମାଗିଆ ଶୋଧିବ? ମତେ ଚିଞ୍ଚୁ କିଏ ମତେ? ମୋ ନାଁରେ ତୁ ଗପିବୁ? ମୋ ନାଁରେ ମୁଁ ଭିଡିଓ ପଠାଉଛି, ଓଡ଼ିଶାବାସୀ ଦେଖ ସେ ମା ଆଜ୍ଞା ମୋ ବିରୁଦ୍ଧରେ କ'ଣ କହୁଛି। ତତେ ଲାଷ୍ଟ ୱାର୍ଣ୍ଣିଂ ଦେଲି ମା ଆଜ୍ଞା, ମର୍ଡର ହବାକୁ ରେଡି ହେଇଥା। ମା ଆଜ୍ଞା, ମର୍ଡର ହବାକୁ ରେଡି ହେଇଥା, ରେଡି ହେଇଥା। କୋଉ ମା ଆଜ୍ଞା, କୋଉ ମାଲିକ, କୋଉ ବାଣ୍ଡର ବାଳ କିଏ ମା ଆଜ୍ଞା ତୋ ପିଠେ ପଡ଼େ ଦେଖିବି ତତେ। ଅନେଇଲୁ, ମୋ ତାର ସବୁ ଛିଡ଼େଇ ଦେଲୁ ତୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ଛିଡ଼େଇ ଦେଲୁ ମୋ ତାର। କୋଉ ମଘ୍ୟ ତୋ ପିଠିରେ ପଡ଼ିବନି। ର ମା ଆଜ୍ଞା, ଯାଉଛି ତୋ ପାଖକୁ।